ଗିରଫ, ଆହୁରି ଅନେକ ଟାର୍ଗେଟ। ଭାଇରାଲ ଭିଡିଓ ପରେ ଆକ୍ସନ ମୋଡ୍‌ରେ ପୋଲିସ। ଯିଏ କହୁଥିଲା ମୋତେ ଚିହ୍ନିନୁ, ତାକୁ ଏବେ ଟେକିନେଲା ପୋଲିସ। ଚାମେଲିଙ୍କ ଭାଇରାଲ ଭିଡିଓ ପରେ ବଢ଼ିଲା ଟେନସନ୍ ଆଉ ବଢ଼ିଛି ପୋଲିସର ଆକ୍ସନ। ଯେଉଁମାନେ ଚାମେଲିଙ୍କ ଅଭିଯୋଗକୁ ହାଲୁକାରେ ନେଉଥିଲେ, ସେହି ଘଟଣା ଏବେ ନୂଆ ମୋଡ଼ ନେଇଛି। ଯେଉଁ ଭିଡିଓକୁ ନେଇ କେହି କହୁଥିଲେ କିଛି ହେବନି, ସେହି ଭିଡିଓକୁ ନେଇ ଏବେ ରାଜ୍ୟ ରାଜନୀତି ଓ ପ୍ରଶାସନରେ ବଢ଼ିଛି ଚର୍ଚ୍ଚା। ଯିଏ କହୁଥିଲା ମୁଁ ବଡ଼ ବାଳୁଙ୍ଗା, ମୋତେ ଚିହ୍ନିନୁ, ସେ ଏବେ ଗିରଫ ହୋଇଛନ୍ତି। ଆଉ ଯିଏ ଭାବୁଥିଲେ ପୋଲିସ ବିଡିଓ ଆମକୁ ବଞ୍ଚାଇ ଦେବେ, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଆଉ ଖାଲି ସେତିକି ନୁହେଁ, ଚାରିଜଣ ଗିରଫ ହେବା ସହିତ ଏ ଲିଷ୍ଟ ପୁରା ଲମ୍ବା ରହିଛି, ଯାହାକୁ ଗୋଟି ଗୋଟି କରି ଧରିବା ପାଇଁ ଏବେ ପୋଲିସ ଖୋଜି ଚାଲିଛି। ଆଉ ସେପଟେ ଚିନ୍ତାରେ ପଡ଼ିଗଲେଣି ଏମିତିକି ଆଇଆଇସି ଆଉ ବିଡିଓ ସାର୍। ଏହା ସହ ଏହି ଭିଡ଼ିଓ ଭାଇରାଲ ହେବା ପରେ ସାରା ରାଜ୍ୟର ସରପଞ୍ଚମାନେ ଶହ ଶହ ହୋଇ ସବୁ ଜିଲ୍ଲାରୁ ଏକାଠି ହୋଇ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ନ୍ୟାୟ ଦାବି କରିଛନ୍ତି। ଦେଖୁ ଦେଖୁ ଶହ ଶହ ସରପଞ୍ଚ ଏକ ହୋଇଗଲେ। କନ୍ଧମାଳ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏମିତି ଅନେକ ଜିଲ୍ଲାରୁ ସରପଞ୍ଚମାନେ ଉଠି ଆସିଲେ। କହିଲେ, ଯେ ପର୍ଯ୍ୟନ୍ତ ଚାମେଲିଙ୍କୁ ନ୍ୟାୟ ମିଳିନି, ଆମେ କାହାକୁ ଛାଡ଼ିବୁନି। ଆଉ ବାସ୍, ତାପରେ ଏମିତି ଜଣକ ପରେ ଜଣକୁ ଗିରଫ କରାଚାଲିଛି। ତେବେ ଚାମେଲି ଓଝାଙ୍କ ଅଭିଯୋଗ ଓ ଭାଇରାଲ ଭିଡିଓ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରଦାର ହୋଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଚାରିଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ ସନ୍ଧାନ ଜାରି ରହିଛି। ଆଉ ଏପଟେ ବିଭିନ୍ନ ଜିଲ୍ଲାର ସରପଞ୍ଚମାନେ ଚାମେଲିଙ୍କ ସମର୍ଥନରେ ସ୍ୱର ଉଠାଇ ତଦନ୍ତ ଓ ନ୍ୟାୟ ଦାବି କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଏହି ମାମଲାକୁ ନୂଆ ମୋଡ଼ ଦେଇଥିବା ନେଇ ଚର୍ଚ୍ଚା ବଢ଼ିଛି। Bureau report, Odia TV.